ରାଜଭବନ କର୍ମଚାରୀଙ୍କ ଘରେ ଆତିଥ୍ୟ ଗ୍ରହଣ କଲେ ରାଜ୍ୟପାଳ। ରାଜଭବନରେ ନର୍ସିଂ ଅଫିସର ଥିବା ସାଗରିକା ବେହେରାଙ୍କର ଗାଁକୁ ଯାଇ ତାଙ୍କର ପରିବାର ବର୍ଗଙ୍କୁ ଭେଟିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ ଗତକାଲି ଯାଜପୁର ଜିଲ୍ଲା ରସୁଲପୁର ଖଇରାବାଦ ଗାଁରେ ପହଞ୍ଚିଥିଲେ। ସେଠି ଥିବା ସାଗରିକାଙ୍କ ଘରକୁ ଯାଇଥିଲେ ରାଜ୍ୟପାଳ। ପରିବାର ଲୋକମାନେ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ସାଗରିକାଙ୍କ ଘରେ ରାଜ୍ୟପାଳ କିଛି ସମୟ କାଟିଥିଲେ ଏବଂ ପଇଡ଼ ପାଣି ବି ପିଇଥିଲେ। ଏହା ସହିତ ତାଙ୍କ ପରିବାର ଲୋକଙ୍କ ସହ ଫଟୋ ବି ଉଠାଇଥିଲେ।
ପ୍ରୋଟୋକଲ୍ ହିସାବରେ ତ 15 ମିନିଟ୍ସ ଥିଲା, ତ ସିଏ ଏତେ ଲୋକଙ୍କ ଖୁସି ମାନେ ଦେଖିକି ଖୁସିରେ 15 ମିନିଟ୍ସରୁ ସେ ମାନେ ଏକ୍ସଟେଣ୍ଡ ହେଇକି 30 ମିନିଟ୍ସ ପର୍ଯ୍ୟନ୍ତ ରହିଲେ। ତ ସାର୍ ତ ବେଶୀ କିଛି ବାହାର ଜିନିଷ ଖାଇବାକୁ ଲାଇକ୍ କରନ୍ତିନି। ନର୍ମାଲି ତାଙ୍କୁ ପସନ୍ଦ ଥିଲା ଟିକେ ପଇଡ଼ ପାଣି ପାଇଁ। ମୋତେ ଆଗରୁ କହିଥିଲେ ଆରେଞ୍ଜମେଣ୍ଟ ପାଇଁ। ପଇଡ଼ ପାଣି, ଅଳ୍ପ ଲାଇଟ୍ କିଛି ଜିନିଷ, ଡ୍ରାଏ ଫ୍ରୁଟ୍ସ ଖାଇକି ସମସ୍ତଙ୍କ ସହିତ, ମାନେ ଛୋଟଠୁ ବୁଢ଼ା ସମସ୍ତଙ୍କ ସହିତ ସେ ମିଟ୍ କଲେ। ବହୁତ ଖୁସି ମିଜାଜରେ ସମସ୍ତଙ୍କ ସହିତ ଆଟେଣ୍ଡ କଲେ, ମିଟ୍ କଲେ। ତାପରେ
କ'ଣ କହିଲେ ବାପାଙ୍କୁ, କ'ଣ କହିଲେ?
ବାପାଙ୍କୁ ତ ଫାଷ୍ଟ ଏଣ୍ଟ୍ରି କଲେ, ବାପାଙ୍କୁ ପଚାରିଲେ କି ଇଏ आप ସାଗରିକା के ପିତାଜୀ? ତ ବାବାଙ୍କୁ କହିଲେ କି ବହୁତ ଲକି ଝିଅ ଆପଣ ପାଇଛନ୍ତି, ବହୁତ ଭଲ ଝିଅ ପାଇଛନ୍ତି।
ଗଲେ କି?
ହଁ, ଗଲାବେଳେ ତ କହିକି ଗଲେ, କହିଲେ आपका जो भी ज़रूरत है आप बिटिया के ज़रूरी जरूर जरूर बिटिया के साथ बात कर लीजिएगा, बिटिया मेरे साथ कल बात कर लेगी और आप बहुत मतलब सौभाग्यवती हो कि ऐसी लड़की आपको मिली है।
ବହୁତ ସୁନ୍ଦର କଥାବାର୍ତ୍ତା କଲେ, ଭଲ ବଢ଼ିଆ ଝିଅ ଘର, ଘର ଦ୍ୱାର ବଢ଼ିଆ, ଝିଅ ବଢ଼ିଆ, ସବୁ ହିନ୍ଦୀରେ ସମସ୍ତେ କହିଲେ ସବୁ। ଆଉ ତାଙ୍କର ଟିକିଏ ମାତ୍ର ଗର୍ବ ନାହିଁ। ଏତେ ଖୁସିରେ ଆମ ସାଙ୍ଗେ ମିଶିଲେ, ଯେମିତି ସାଧାରଣ ଲୋକ ଭଳି ଆମକୁ ଲାଗିଲା। ଯେମିତି ଏତେ ପାୱାରଫୁଲ୍ ଲୋକ, ଏତେ ଆମ ସହିତ ବ୍ୟବହାର କଲେ, ସୁନ୍ଦର ବ୍ୟବହାର, ବହୁତ ଖୁସି ହେଇଗଲୁ ଆମେ।
ଅଧିକ ସୂଚନା ପାଇଁ ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଲାମ, ଜାଣିବା ପାଇଁ ଚାହିଁବୁ ଯେ କେମିତି ଏ ଯୋଜନା ବନିଲା, କାରଣ ଜଣେ ରାଜ୍ୟପାଳ ଜଣେ ତାଙ୍କର ଅଧସ୍ତନ ବା ରାଜଭବନର ଜଣେ କର୍ମଚାରୀଙ୍କ ଘରେ ପହଞ୍ଚିବା ଗୋଟେ ବିରଳ କଥା।
ନିଶ୍ଚିତ ଭାବେ ସୁନନ୍ଦନ, ଏହା ଏକ ବିରଳ କଥା। ଯେହେତୁ ଯୋଉ ରହିଛି ଆମ ରସୁଲପୁର ବ୍ଲକର ଖଇରାବାଦ ଅଞ୍ଚଳର ଗୋପୀନାଥ ବେହେରା ଅଛନ୍ତି, ତାଙ୍କ ଝିଅ ଯୋଉ ରହିଛି ସାଗରିକା ବେହେରା, ସେ ଗତ 2 ବର୍ଷ ହେଲା ଯୋଉ ରହିଛନ୍ତି ରାଜ୍ୟପାଳ ଗଣେଶୀ ଲାଲଙ୍କ ବାସଭବନରେ ତାଙ୍କର ରହିଛି, ଯୋଉ ରାଜଭବନ ରହିଛି ସେଠି ରହିଛନ୍ତି, ନର୍ସ ହିସାବରେ କାମ କରନ୍ତି ଏବଂ ତାଙ୍କ ସେବା ଶୁଶ୍ରୂଷା ସେ ଖୁସି ହେଇଥିଲେ, ରାଜ୍ୟପାଳ ଖୁସି ଅଛନ୍ତି ଏବଂ ତାଙ୍କୁ ଝିଅ ଭଳି ନିଜେ ତାଙ୍କୁ କହିଥିଲେ ଯେ ତୁମର ଝିଅ ଭଳି ଏବଂ ତମ ଘରକୁ ନିଶ୍ଚିନ୍ତ ସେ ବାଟେ ଗଲେ କୁଆଡେ ମୁଁ ନିଶ୍ଚିନ୍ତ ତମ ଘରକୁ ଯିବି ବୋଲି ସେ ଆଗରୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଗତକାଲି ଯୋଉ ରାଜ୍ୟପାଳ ଯାଇଥିଲେ, ବାଲେଶ୍ୱର ଗସ୍ତ ଥିଲା, ଏହି ସମୟରେ ସେ ଏଇ ଖଇରାବାଦ ଗାଁକୁ ଯାଇକି ପହଞ୍ଚିଥିଲେ। ତା ପୂର୍ବରୁ ପୋଲିସ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ସେ ଗାଁରେ ଯାଇକି ପୋଲିସ ପହଞ୍ଚିଥିଲା ଏବଂ ସେଠି ସୁବ୍ୟବସ୍ଥା କରାଯାଇଥିଲା ଯେମିତି ରାଜ୍ୟପାଳ ସୁରୁଖୁରୁରେ ଆସି ପହଞ୍ଚିବେ। ଯେ ଜାତୀୟ ରାଜପଥରୁ ମାତ୍ର 3 କିଲୋମିଟର ହେବ, 3 କିଲୋମିଟର ଦୂରକୁ ସେ ରାଜ୍ୟପାଳ ଯାଇ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେଠି ଉଚ୍ଚଶିଖର ସମ୍ବର୍ଦ୍ଧନା ଦିଆଯାଇଥିଲା। ଗାଁ ଲୋକ ସବୁ ଏକତ୍ରିତ ହେଇଥିଲେ। ରାଜ୍ୟପାଳ ତାଙ୍କ ଗୋପୀନାଥଙ୍କ ଘରେ ପହଞ୍ଚିଥିଲେ ଏବଂ ସାଗରିକା ମଧ୍ୟ ଥିଲେ, ତାଙ୍କ ପରିବାର ସହିତ ସେ ମିଶିଥିଲେ ଏବଂ ପଇଡ଼ ପାଣି ଏବଂ କିଛି ଟିଫିନ ମଧ୍ୟ ସେଠି ଖାଇଥିଲେ। ଏବଂ 15 ମିନିଟ୍ ତାଙ୍କ କାର୍ଯ୍ୟକ୍ରମ ଥିଲାବେଳେ ସେ ପାଖାପାଖି ଅଧଘଣ୍ଟା, ଯୋଉ ସାଗରିକା ଆମକୁ ସୂଚନା ଦେଉଥିଲେ, ଅଧଘଣ୍ଟା ପର୍ଯ୍ୟନ୍ତ ରହିକି ପରିବାର ସାଙ୍ଗରେ କଥାବାର୍ତ୍ତା ହେଇକି ପୁଣି ଫେରି ଯାଇଥିଲେ। ସୁନନ୍ଦ।
ଧନ୍ୟବାଦ ଗୁଲାମ ତମାମ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ଇଏ କିଛି ବିରଳ ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜ୍ୟପାଳ ତାଙ୍କ ଅଧସ୍ତନ ଜଣେ କର୍ମଚାରୀ, ରାଜଭବନ କର୍ମଚାରୀ ତାଙ୍କ ଘରେ, ସାଗରିକାଙ୍କ ଘରେ ପହଞ୍ଚିଥିଲେ ଏବଂ ଆତିଥ୍ୟରେ ମଧ୍ୟ ସେ ବଡ଼ ଖୁସି ପ୍ରକାଶ କରିବା ସହିତ ଗୋଟିଏ ଭଲ ଝିଅ ପାଇছে ବୋଲି ତାଙ୍କର ପିତାମାତାଙ୍କୁ ସମ୍ବୋଧନ କରି କହିଥିଲେ ଏବଂ ପଇଡ଼ ପାଣି ବି ପିଇଥିଲେ ରାଜ୍ୟପାଳ।